ଲଖନପୁର ବ୍ଲକ ଅନ୍ତର୍ଗତ ଭିକମପାଲି କେନ୍ଦ୍ର 20 ଘର କୈବର୍ତ୍ତ ସମାଜ ପକ୍ଷରୁ ଇଷ୍ଟଦେବୀ ମା ବୁଢ଼ୀ ସମଲେଇଙ୍କ ନୂତନ ମନ୍ଦିର ରତ୍ନମୁଦ ଉତ୍ସବ ବୁଧବାର ଦିନ ନିରାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଭାକର ସେଠ ଓ ତାଙ୍କ ପତ୍ନୀ ବିମିଳା ସେଠ ପୂଜାକର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ସୁଭାଷ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥି ବୁଧବାର ପୂର୍ବାହ୍ନ 8ଟା 15ରେ ପୂଜା ସ୍ଥାନରେ ପୂର୍ଣ୍ଣକୁମ୍ଭ ଘଟ ସ୍ଥାପନ ପୂର୍ବକ 9ଟା ବେଳେ ପୂଜା ଆରମ୍ଭ, ଦେବୀ ଆବାହନ, ହୋମ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ପରେ ପୂଜା କାର୍ଯ୍ୟ ସମାପ୍ତ ହୋଇଥିଲା। ପଣ୍ଡିତଙ୍କ ଦ୍ୱାରା ଧାର୍ଯ୍ୟ ଶୁଭଲଗ୍ନ ବେଳା ସକାଳ 10ଟା 25ରୁ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଦିବା 12ଟା 39ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଉତ୍ସବରେ ଝାରସୁଗୁଡା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ନିମନ୍ତ୍ରିତ ହୋଇ ଯୋଗଦାନ କରି ପୂଜାର୍ଚ୍ଚନା କରିଥିଲେ। କୈବର୍ତ୍ତ ସମାଜ ପକ୍ଷରୁ ତାଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ Rengali sub inspector Pradyumna Kumar Swain, ASI Pratap Patel, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ପ୍ରଧାନ, ନିର୍ମଳ ପ୍ରସାଦ ମିଶ୍ର, ଦୁଃଖୀଶ୍ୟାମ ପଟ୍ଟନାୟକ, ପୌଲସ୍ତ୍ୟ ମେହେର, ସଞ୍ଜିତ ପ୍ରଧାନ, ଗୌତମ ବେହେରା, ମିତ୍ରଭାନୁ ସେଠ ଯୋଗଦାନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିକମପାଲି ସରପଞ୍ଚ କୃଷ୍ଣଚନ୍ଦ୍ର କାଲୋ ଓ ସମିତି ସଭ୍ୟ ସୁନ୍ଦରଲାଲ ସେଠଙ୍କ ସମେତ ବିଶିକେଶନ ବିଶି, ଗୌରୀଶଙ୍କର ବିଶି, ସଂକୀର୍ତ୍ତନ କାଲୋ, ଦୟାସାଗର ଡନସନା, ନେତ୍ରାନନ୍ଦ ବିଶି, ଭକ୍ତ କାଲୋ, ଭାବଗ୍ରାହୀ କାଲୋ, ସଦାନନ୍ଦ ପାଣ୍ଡେ, କାର୍ତ୍ତିକ ପାଣ୍ଡେ ପ୍ରମୁଖ ସମେତ 20 ଘର କୈବର୍ତ୍ତ ସମାଜ ଭିକମପାଲି କେନ୍ଦ୍ରର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ନମୋ ନମୋ ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି। ଓಂ ନମୋ ପୁଷ୍ପସୋ ବସତ ଲକ୍ଷ୍ମୀ ଲକ୍ଷ୍ମୀ ବସତ ପୁଷ୍କରେ।
ଝାରସୁଗୁଡା ଜିଲ୍ଲାରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।